ଆସନ୍ତାକାଲି ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସମସ୍ତଙ୍କ ନଜର ବିଜେଡିର ଦୁଇ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡଙ୍କ ଉପରେ। ତେବେ ଅରବିନ୍ଦ କହିଛନ୍ତି, ବିଧାନସଭାରେ ଯଦି ନବୀନ ପଟ୍ଟନାୟକ ଦେଖା ହୁଅନ୍ତି ତାହେଲେ ସମ୍ମାନ ଜଣାଇବି, ତାଙ୍କୁ କିଛି ପଚାରିବାର ନାହିଁ। ନବୀନ ବାବୁଙ୍କଠାରୁ ଉତ୍ତର ପାଇବା ନେଇ କିଛି ଲକ୍ଷ୍ୟ ରଖିନାହିଁ। ନବୀନ ବାବୁ ଯେଉଁ ମତ ରଖିଥିଲେ ତାହା ଭୁଲ ବୋଲି କହିସାରିଛି। ଯଦି ସେମାନଙ୍କ ତରଫରୁ ମୋତେ ପଚରାଯାଏ ତାହେଲେ ଉତ୍ତର ଖୋଜିବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ସେହିଭଳି ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୋଧରେ ମେଳି ନେଇ ମଧ୍ୟ ମତ ରଖିଛନ୍ତି ପାଟକୁରା ବିଧାୟକ। କହିଛନ୍ତି, ସେମାନେ କୁଚକ୍ରୀ ଗୋଷ୍ଠୀ, ସେମାନଙ୍କ ପାଇଁ ନିର୍ବାଚନରେ ଭୋଟ ହାର କମିଲା।
ମୋର କିଛି ପଚାରିବାରେ କୌଣସି ଆଶା ରଖିନି। ମୁହାଁମୁହିଁ ଆମେ ସାଧାରଣତଃ ବିଧାନସଭା ଯେତେବେଳେ ଯିବେ, ଆପଣ ବିଧାନସଭାର ଯୋଉ ଲବି ଅଛି ତା ବାହାରେ ସମସ୍ତେ ଭେଟାଘାଟ ହୁଅନ୍ତି। ଯଦି ମୋର ଦେଖା ସାକ୍ଷାତ ହେବେ, ମୁହାଁମୁହିଁ ହେଲେ ମୁଁ ମୋର ନମସ୍କାର, ମୋ ସମ୍ମାନ ଜଣାଇବା କଥା ଜଣାଇବି। ମୁଁ ଯୋଉଟା ଉତ୍ତର ମୋର ପଚାରିବାର କୌଣସି ଇଚ୍ଛା ନାହିଁ ମୋର।
ଉତ୍ତର ଆଶା ରଖୁନାହାନ୍ତି? ଆଗ୍ରହ ଥିଲା, ଆପଣ କହିଥିଲେ।
ନା, ଆଗ୍ରହ ନାଇଁ, ଆଗ୍ରହ ତ ଥିଲା। ଆଗ୍ରହ ଥିଲା ପରେ ତ ସେ ଉତ୍ତର ତାଙ୍କର ମତ ରଖିଦେଇଛନ୍ତି ଏବଂ ସେ ମତ ସହିତ ମୁଁ ଏକମତ ନୁହେଁ। ତ ମୋର କିଛି ଆଶା ନାହିଁ। ନିଶ୍ଚିତ ଭାବେ ତା ଉତ୍ତର ମୁଁ ରଖିବାକୁ ଚାହେଁ। ସେଠି ଯେଉଁମାନେ ବସିଥିଲେ ପାଖାପାଖି 2-3 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ବିରୋଧ କରିଥିଲେ ଇଲେକ୍ସନ। ଯେତେବେଳେ ପ୍ରଚାର ଆରମ୍ଭ ହେଲା, କିଛି ନେତା ଆସିକି ଜୋରସୋର ଜିନ୍ଦାବାଦ ଜିନ୍ଦାବାଦ କଲେ। ଇଲେକ୍ସନ ଯେମିତି 2-3 ଦିନ ଥିଲା, ଖୋଲାଖୋଲି ଭାବେ ବିରୋଧ ଆରମ୍ଭ କରିଦେଇଥିଲେ। ନହେଲେ ଆପଣ ଭାବନ୍ତୁ, ମୁଁ ପାଟକୁରାରୁ 13,822 ଭୋଟରେ ଜିତିବା କଥା ନୁହେଁ, ଅତି କମରେ 60-70 ହଜାର ଭୋଟ ଜିତିବା କଥା। କାରଣ ଯୋଉ ଦୁଇ ଦଳ ଲଢ଼ୁଥିଲେ ସେମାନେ ଗୋଟିଏ ପକ୍ଷରେ ଆସିଗଲେ ଭୋଟ ସଂଖ୍ୟା କମିବ କାହିଁ? ଏଇମାନେ ଯେଉଁମାନେ ଥିଲେ କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ କାମ କଲେ ମୋ ବିରୁଦ୍ଧରେ, ଆଜି ସେଇମାନେ ପ୍ରଥମେ ତ ନବୀନ ନିବାସ ଯାଇଥିଲେ। ନବୀନ ନିବାସ ଯେତେବେଳେ ଯୋଉ ଲୋକ ଯାଇଥିଲେ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ କିଛି ଲୋକ ଯାଇଥିଲେ।